ବଢୁଛି ବିଭିନ୍ନ ନଦୀର ଜଳସ୍ତର। ଲଗାଣ ବର୍ଷା ଯୋଗୁଁ ତଳିଆ ଅଞ୍ଚଳ ଜଳମଗ୍ନ। 34ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ହୀରାକୁଦ ପାଣି। ବାଲେଶ୍ୱରରେ ଜଳକା ଅଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ମୁଣ୍ଡଳି ଛାଡ଼ିଲା ବନ୍ୟା ଜଳ। ଦିନ 11:30ରେ ଏସ୍ଆର୍ସି କରିବେ ସମୀକ୍ଷା। ଆଜି 8 ଜିଲ୍ଲାର ସ୍ଥିତି ପରଖିବେ 6 ଯନ୍ତ୍ରୀ। ବର୍ଷାରେ ବେହାଲ ସ୍ଥିତି। ସାଳନ୍ଦୀ ବୈତରଣୀରେ ବଢୁଛି ଜଳସ୍ତର। ଚାନ୍ଦବାଲି ବ୍ଲକର 20 ଗାଁ ଜଳବନ୍ଦୀ। ବଡ଼ମ୍ବା ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଛୁଇଁଲା ବନ୍ୟା ଜଳ। ବୌଦ୍ଧରେ ସତର୍କ ସଂକେତ ଛୁଇଁଲା ମହାନଦୀ। ହରଭଙ୍ଗା ବ୍ଲକର 55ଟି ଗାଁ ପ୍ରଭାବିତ। ଭେଜିଗୋରା ପୋଲ ଉପରେ 5 ଫୁଟର ପାଣି। ପାଣି ଭୟରେ ବରଗଡ଼ରେ ଘର ଛାଡ଼ିଲେ ଗାଁ ଲୋକ। ରାଜ୍ୟରେ ଜାରି ରହିଛି ଲଘୁଚାପ ବର୍ଷା। ଆଗାମୀ 12 ଘଣ୍ଟାରେ ନେବ ଅବପାତର ରୂପ। ଆଜି 30 ଜିଲ୍ଲାରେ ବର୍ଷିବ। 10 ଜିଲ୍ଲାକୁ ରେଡ୍, 11 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ଆଲର୍ଟ। ଜଗତସିଂହପୁର ଏରସମାରେ ସର୍ବାଧିକ ବର୍ଷା। ଟ୍ୱିନ୍ ସିଟିରେ ଦିନ ତମାମ ରହିବ ମେଘୁଆ ପାଗ। ଆଖି ବୁଜିଲେ ସେୟାର ମାର୍କେଟ କିଙ୍ଗ ରାକେଶ ଝୁନଝୁନୱାଲା। 62 ବର୍ଷ ବୟସରେ ହୃଦଘାତରେ ଭାରତର ୱାରେନ୍ ବଫେଟଙ୍କ ବିୟୋଗ। ପ୍ରତିଷ୍ଠା କରିଥିଲେ ରେୟାର ଏଣ୍ଟରପ୍ରାଇଜେସ୍, ଘରୋଇ ଟ୍ରେଡିଂ ଫାର୍ମ ଓ ଆକାଶ ଏୟାର। ବିଭିନ୍ନ ମହଲରେ ଶୋକର ଛାୟା। ଭେଣ୍ଟିଲେଟରରୁ ବାହାରିଲେ ସାଟାନିକ ଭର୍ସେସ୍ ରାଇଟର ସଲମାନ ରସ୍ତି। କଥାବାର୍ତ୍ତା କରିବାକୁ ହେଲେଣି ସକ୍ଷମ। ନ୍ୟୁୟର୍କରେ ଏକ ଇଭେଣ୍ଟରେ ହାଦି ତମାର କରିଥିଲା ଛୁରାମାଡ଼। କୋର୍ଟରେ ନିଜକୁ ନିର୍ଦ୍ଦୋଷ କହିଲା ଅଭିଯୁକ୍ତ।